ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଗୁଡ଼ା ଯେଉଁ ଲାଗିଛି ଶିଙ୍ଗ ବସା ହେଇଛି, ଶିଙ୍ଗ ବୋଲି କୁହନ୍ତି, କିନ୍ତୁ ଏଇଟା ଗୋଟେ ଧାତୁରେ ବନା ହେଇଛି ଶିଙ୍ଗ ଟାଇପ୍ର। ତ ଆସନ୍ତୁ ଦେଖିବା ମଣିଷ ଦେହରେ ଶିଙ୍ଗ କ'ଣ ପାଇଁ ବସା ହୁଏ, କେଉଁଥିପାଇଁ ବସା ହୁଏ ଆଉ କେମିତି ବସା ହୁଏ, କେମିତି କରାଯାଏ, ପୁରା ଦେଖିବା।
ପଡ଼ିଗଲା ପରା। ଭାଗ୍ୟ ବେଳା ଖରାପ ହେଲେ ତ ପଡ଼ିଲେ ବି ଏଇଟା ଫୁଲିଯିବ। ନିଜ ଘର ଭିତରେ ନେଇ, ଛାତ ଘର ଭିତରେ ନେଇ।
ଏ ଭାଇ ଜଣକ ପଡ଼ିଦେଲେ ଘରେ, ପଡ଼ିଲା ଭିତରେ ଗୋଡ଼ ମଳ ହେଇକି ଫୁଲି ଯାଇଛି ଆଉ ବ୍ଲଡ଼ ଜାମ୍ ହେଇଯାଇଛି, ମତଲବ ବ୍ଲଡ଼ ଖରାପ ହେଇଯାଇଛି। ତ ବ୍ଲେଡ଼ରେ କାଟିକି ଜଷ୍ଟ ଟିକେ ଏ ଶିଙ୍ଗ ଲଗେଇକି ତାକୁ ପୁରା ଚୁହିଁକି ପଚା ରକ୍ତକୁ ବାହାର କରିଛନ୍ତି। ଦେଖନ୍ତୁ, ଇଏ ଚୁହିଁଲା ଫଳରେ ଏଇ ଉପରେ ଯେଉଁ ଅଠା ଲାଗିଛି, ମହୁ ଅଠା, ଏ ଅଠାକୁ ଲକ୍ କରିଦେଉଛନ୍ତି, ଯାହାଫଳରେ ଯେଉଁ ଏୟାରଟା ଟାଣି ନେଉଛି ଆଉ ବ୍ଲଡ଼ଟାକୁ ପୁରା ପାଖକୁ ଆଣୁଛି। ତ ଦେଖନ୍ତୁ, ଏବେ କେମିତି ବ୍ଲଡ଼ ବାହାରିବ। ମେଡ଼ିକାଲରେ ଏଟାକୁ କାଟିକି ଇଏ କରନ୍ତି, କିନ୍ତୁ ଏଟା ଦେଶୀ ଟାଇପ୍ର କାମ ହେଉଛି। ଦେଖନ୍ତୁ।
ମୁଁ ବ୍ଲଡ଼ରେ କାଟିକିନା ଆଉ।
ତ ଏଇଟା ଯେଉଁ ଘିଚାଯାଏ, ଏଠି ଯେଉଁ ଉପରେ ଦେଇଛନ୍ତି, ଏଇଟା କି ଦେଇଛନ୍ତି ଉପରେ?
ସେଟା ହେଉଛି ନକୁଡ଼ି ମହୁ ସିଠାଟା।
ହଁ ହଁ
ସିଏ ହେଉଛି ମହୁ ସିଠାରେ କାମ।
ତ ଏଟାକୁ ଫୁଙ୍କିକି କରନ୍ତି କି ଚୁହିଁକି, କେମିତି କରନ୍ତି?
ପୁରା ଘିଚିବାକୁ ପଡ଼ିବ, ଯେମିତି ତମ ପାଇପ୍ରେ ପାଣି ଯେଉଁ କିରୋସିନି ଘିଚି ଦିଅନ୍ତି ଯେମିତି, ସେଇ ଶୋଷିକିରି ଘିଚିବା ପାଇଁ ପଡ଼ିବ। କିନ୍ତୁ ଏଟା
ଏଗୁଡ଼ା ଯେଉଁ ବସା ହେଉଛି ଶିଙ୍ଘ, ଏଗୁଡ଼ା ରସରେ ବନା ହେଇଛି, ରସ କହିଲେ ସିଲଭର। ତ ଦେଖନ୍ତୁ, ମେଡ଼ିକାଲ ଅପେକ୍ଷା ଏଠି କେତେ ଆରାମରେ ସେ ରକ୍ତ ଗୁଡ଼ାକୁ ବାହାର କରିଦେଉଛନ୍ତି। ଖାଲି ଜଷ୍ଟ ଟିକେ ବ୍ଲେଡ଼ରେ କାଟିକି ଶିଙ୍ଗ ବସେଇ ଦେଇକି ଚୁଇଁ ଦେଲା ପରେ ବ୍ଲଡ଼ ବାହାରି ଯାଉଛି। ଦେଖନ୍ତୁ, ଚୁଇଁଲା ପରେ କେତେ ଟାଇଟ୍ ଭିଡ଼ିକି ରଖୁଛି, ଏଟା ଲାଗିଲା ନାହିଁ। ଚୁଇଁଲା ବେଳକୁ ପାଟି ପୁରା ଆରାମସେ ଚୁଇଁଲେ ଯାଇ, ନହେଲେ ଅଠା ଯଦି ଜାମ୍ ହେଇଗଲା ତାହେଲେ ଏୟାର ବାହାରିବ ନାହିଁ। ଏୟାରଟା ବାହାରିଲା ପରେ ପାଟିରେ ହିଁ ତାକୁ ଜାକି ଦିଅନ୍ତି, ତାପରେ ହାତରେ ଭଲକି ଲକ୍ କରିଦିଅନ୍ତି। ଦେଖନ୍ତୁ, ତ ଏଇ ଟାଇପ୍ର ଶିଙ୍ଗ ବସା ହୁଏ। ଆଉ ଯେଉଁ ବ୍ଲଡ଼ ଗୁଡ଼ା ଯେଉଁ ଜାମ୍ ହେଇଯାଇଥାଏ, ଖରାପ ହେଇଥାଏ, ସେ ବ୍ଲଡ଼କୁ ଏମିତି ବାହାର କରାଯାଏ। ଦେଖନ୍ତୁ, କେମିତି ବ୍ଲଡ଼ ଟେଢ଼ା ଟେଢ଼ା ହେଇକି ବାହାରିଛି। ତ ରହୁଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, କିଛି ଶିଖିବା ପାଇଁ ମିଳିଲା, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ।